ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡିଓ। ବୃତ୍ତର ପରିଧି ଆମେ ଜାଣିଛେ କେତେ ନା 2 ପାଇ ଆର। ବର୍ତ୍ତମାନ ଦେଖିବା ଏଇ ଯୋଉ ବୃତ୍ତର ଚାପର ଦୈର୍ଘ୍ୟ କେତେ ଆସିବ। ହେଲା, ଏଇ ଯୋଉ ଚାପ, ଏଇଟା ଗୋଟେ ଚାପ, ଏଇ ଚାପର ଦୈର୍ଘ୍ୟ କେତେ ଆସିବ ଦେଖ। ମତେ ଗୋଟେ ଲକ୍ଷ୍ୟ କର, ମୁଁ ଏଇ ବୃତ୍ତର ପରିଧି ଜାଣିଛି କେତେ ନା 2 ପାଇ ଆର। ଯଦି ମୁଁ ପଚାରିଥାନ୍ତି ଏଇଠୁ ଏତିକି କେତେ ହବ, ଏଇଟା ଜାଣିପାରୁଛ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତର ଚାପଟା କେତେ ଆସିବ ନା ଏଇଟା ଯଦି ଟୋଟାଲ 2 ପାଇ ଆର ହୁଏ ତାହେଲେ 2 ପାଇ ଆର ବାଇ 2 ହବ, 1/2 ଇଣ୍ଟୁ 2 ପାଇ ଆର ହବ। ସେଭଳିଆ ଲକ୍ଷ୍ୟ କର, ମୁଁ ଯଦି ପଚାରିଥାନ୍ତି ଏଇଟା କେତେ ହବ ତାହେଲେ କଣ କରିଥାନ୍ତ ନା 2 ପାଇ ଆର ଜାଣିଛ ଫୁଲଟା, 2 ପାଇ ଆର ବାଇ ଇଣ୍ଟୁ 1/4, ତାହେଲେ ଚାରି ଭାଗରୁ ଭାଗେ ଇଏ ତ। ବର୍ତ୍ତମାନ ଯଦି ପଚାରିଥାନ୍ତି ଏଇଟା କେତେ ହବ, ଏଇଠି ତୁମେ କନଫ୍ୟୁଜନ ହେଇଯାଇଥାନ୍ତ। ବର୍ତ୍ତମାନ କରିଥାନ୍ତ କଣ, ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ଯେତେବେଳେ ମୁଁ କହିଦେଲି ଏଇଟା 1/2 ହେଲା, 1/2 ଟା କେମିତି ହେଲା ନା ଦେଖ ଏଇ ଆଙ୍ଗେଲଟା କେତେ ନା 180 ଡିଗ୍ରୀ, ଟୋଟାଲ ଆଙ୍ଗେଲଟା କେତେ ନା 360 ଡିଗ୍ରୀ। ତାହେଲେ କଣ ହେଲା ନା 180 degree by 360 degree into 2 pi r। ଏଠି ସେଭଳିଆ ଲକ୍ଷ୍ୟ କର, ଏଇ କୋଣଟା କେତେ ନା 90 ଡିଗ୍ରୀ, ତେଣୁ ଏଇଟା କେତେ ହବ 90 ଡିଗ୍ରୀ ବାଇ ଟୋଟାଲ ଆଙ୍ଗେଲ କେତେ 360 degree into 2 pi r। ଏଇ ଲକ୍ଷ୍ୟ କର, ଏଇଟା କେତେ ଡିଗ୍ରୀ ଅଛି ନା 60 ଡିଗ୍ରୀ ଅଛି, ତାହେଲେ ଏଇଟା କଣ ଆସିବ ନା 60 degree divide by 360 degree into 2 pi r। ଏଇଠୁ ଆମେ ଜେନେରାଲାଇଜ କରିପାରିବା ଯେ ଏଇ ଯୋଉ ଦୈର୍ଘ୍ୟ ଧର ଚାପ ବା ଚାପ ଏଲ ର ଦୈର୍ଘ୍ୟ କେତେ ଆସିବ ନା ଏଇଟା ଯଦି ଥିଟା ମାପ ହେଇଥିବ ତାହେଲେ theta by 360 degree into 2 pi r। ଭାବୁଛି ଏତିକି କଥା ସବୁ ପିଲା ବୁଝିପାରିଥିବ। Okay, thank you, bye.